ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ରେସିପି ବନାଉଛି, that is ପିଙ୍କ୍ ପରାଠା। ଦେଖିବେ ଆଇଟମଟି ପୁରା ବିଟ୍ ବାଇ ବିଟ୍, ଆଉ ଜାଣିପାରିବେ ଆକ୍ଚୁଆଲି ପିଙ୍କ୍ ପରାଠା କେମିତି ହେଉଛି। କୌଣସି ପ୍ରକାର ଆର୍ଟିଫିସିଆଲ କଲର୍ ଆ ଦେହରେ ମିଶାଯାଇ ନାହିଁ। ପିଙ୍କ୍ ପରାଠା ସହିତ ଆକୁ କରାଯାଇଛି ଆଳୁଦମ। ପିଙ୍କ୍ ପରାଠା ଆଳୁଦମର ଟେଷ୍ଟ ଗୋଟେ ବ୍ରେକଫାଷ୍ଟ ପାଇଁ ବହୁତ ବଢ଼ିଆ ଆଇଟମ୍। ପିଙ୍କ୍ ପରାଠା ବହୁତ ସ୍ପଞ୍ଜି ହେଇଛି, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ ରେସିପିଟି। ପ୍ରଥମେ ଏଇଠି ମୁଁ ଆଳୁ ଗୁଡ଼ାକୁ ଛୋଟ ଛୋଟ ପିସ୍ କରି ଚୋପା ଛଡ଼େଇକି କାଟି ଦେଇଛି। ଏଇଠି ଅଦା, ପିଆଜ ଆଉ ବିଟ୍ ରୁଟ୍ ଗୋଟେକୁ ପୁରା ଏମିତି ଗ୍ରିଟ୍ କରି ରଖିଦେଇଛି। ଭଲସେ ଧୋଇକି ଗ୍ରିଟ୍ କରି ରଖିଦେବେ। ପ୍ରଥମେ ଆମେ ଅଦା ଆଉ ବିଟ୍ ରୁଟ୍ ଏଇ ଜିନିଷଟା ମାନେ ଆମର ପିଙ୍କ୍ ପରଟା ପାଇଁ ଦରକାର ପଡ଼ିବ, ଆଉ ଆଳୁଦମ ପାଇଁ ପିଆଜ ଦରକାର ପଡ଼ିବ। ଆଳୁଦମ ପାଇଁ କ'ଣ କରିବା ନା, ଏଥିରେ ମୁଁ ଲୁଣ, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏ ସବୁତକୁ ମିକ୍ସ କରି ଗୋଟେ ଜାଗାରେ ରଖିଦେଇଛି। ଏବେ ଲୁଣ ସହିତ ମିକ୍ସ କରି ରଖାଯାଇଛି। ତାପରେ ଆମେ କ'ଣ କରିବା, ଫାଷ୍ଟ କ'ଣ କରିବା, ଜଲ୍ଦି କରିବା ପାଇଁ ଆମେ କ'ଣ ପ୍ରେସରରେ ବସାଇବା। ପ୍ରେସରଟାକୁ ବସାଇବା, ଫାଷ୍ଟ ତତେଇ ଦେବା ଭଲସେ। ତା ଦେହରେ ଆମେ ତେଲ ପକାଇବା। ସନଫ୍ଲାୱାର ଅଏଲ୍ ମୁଁ ଏଠି, ଆପଣ ସୋରିଷ ତେଲ ନେଇପାରିବେ, ନହେଲେ ଘିଅ ବି ନେଇପାରିବେ। ମୁଁ ଏଠି ସନଫ୍ଲାୱାର ନେଇଛି। ଇଏ ଟିକେ ଗରମ ହେଲା ପରେ ଆମେ କ'ଣ କରିବା, ଆ ଦେହରେ ଆମେ ଚିନି ପକାଇଦେବା। ଚିନି ଅଳ୍ପ ଟିକେ ପକାଇବା, ଗୋଟେ ହାଫ୍ ସ୍ପୁନ୍ ପକାଇବା। ଚିନି ପକାଇଲା ପରେ ଗରମ ହେଇଗଲା ପରେ ଏଇ ଯେଉଁ ତେଲଟା ଏଇଭଳିଆ ବବୁଲ୍ସ ଆସିବ, ଯେଉଁଟାକି ଆମକୁ ବହୁତ ଭଲ କଲର୍ ଦେବ ତରକାରୀ ପାଇଁ। ଏଇଟା ଦେଖନ୍ତୁ ଆସିଲା ପରେ ଏବେ ଆମେ କ'ଣ କରିବା, ଆ ଦେହରେ ପିଆଜ ପକାଇବା। ପିଆଜ ପକାଇକି ଭଲସେ ଗୋଳେଇ ଦେବା। ଦେଖନ୍ତୁ, ପିଆଜ ପକାଇଲେ ଭଲସେ ଏମିତି ଗୋଳେଇ ଦେବା। ଟିକେ ବଡ଼ ସାଇଜ୍ର ଡଙ୍କି ନେବେ, ନହେଲେ ହାତରେ ସେ ବାମ୍ଫ ପଡ଼ିକି ସିଝିଯିବ। ସେଥିପାଇଁ ୟାକୁ ବଡ଼ ସାଇଜ୍ର ଡଙ୍କି ନେବା ନିହାତି ଜରୁରୀ। ତ ଆକୁ ଭଲସେ ଧୀରେ ଧୀରେ କରିକି ଗୋଳେଇବା। ଏବେ ଆମର ଆ ଦେହରେ ମୁଁ କିଛି ଫୁଟଣ ପକାଇଦେଲି। ଆଉ ତାପରେ କ'ଣ କରିବା, ଦେଖନ୍ତୁ, ଆକୁ ଭଲସେ ଗୋଳେଇ ଦେବା ଟିକେ ଟିକେ ମଝିରେ ମଝିରେ, କାରଣ ପିଆଜ ଟିକେ ଜରିଯିବା ନିହାତି ଜରୁରୀ। ପିଆଜଟା ଜରିଗଲା ପରେ ଆମେ ଯେଉଁ ମସଲା ରଖିଥିବା ସେ ମସଲା ତକ ଆଟ୍ ଏ ଟାଇମ୍ ପକାଇବା, ଯେଉଁଥିରେ ଲୁଣ, ଅନ୍ୟାନ୍ୟ ମସଲା ଆଦେହରେ ଅଲରେଡ଼ି ଆମେ ଗୋଳେଇକି ରଖିସାରିଛେ। ଏବେ ଦେଖନ୍ତୁ, ମସଲାଟା ଆମେ ଆଦେହରେ ପକାଇଦେବା। ବହୁତ ଦେଖିକି ପକାଇବା, ତା ଦେହରେ ବହୁତ ଜୋରସେ ଧୂଆଁ ବାହାରିବ। ଦେଖନ୍ତୁ, ମସଲା ପକାଇବା ଆଉ ସେ ମସଲା ଯାକୁ ଧୋଇକି ଟିକେ ନାକୁ ପାଣି ମିଶେଇକି ଆ ଦେହରେ ପକାଇଦେବା। ଏ ମସଲାଟା ବହୁତ ଜରୁରୀ ଆଳୁଦମ ପାଇଁ, ସେଥିପାଇଁ ଆ ଦେହରେ ସବୁ ତ ଗୋଟେ ଟାଇମ୍ ଗୋଟେ ଜାଗା ରଖିଦେଇଛି ଅଲରେଡ଼ି ଗୋଳେଇକି, ତ ବାର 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 ମୋତେ ପକାଇବାକୁ ପଡ଼ିବନି। ଏବେ ଦେଖନ୍ତୁ, ପାଣି ପକାଇଲା ପରେ ଧୂଆଁ କେମିତି ଆସିଯାଉଛି। ଆକୁ ଭଲସେ ଏମିତି ଗୋଳେଇ ଦେବା। ଗୋଳେଇ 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 ପୁରା ଆକୁ ମସଲାଟା ପୁରା ମେଲ୍ଟ ହେଇଗଲା ପରେ ଆ ଦେହରେ କ'ଣ କରିବା ନା ଆମେ ଆଳୁ ପକାଇବା ଆଗ। ସେଥିପାଇଁ ମସଲାଟାକୁ ଆମେ ଭଲସେ ରେଡ଼ି କରିଦେବା। ହଁ, ଆ ଦେହରେ ମୁଁ ଗୋଟେ ଫାଳ ଟମାଟୋ ରଖିଛି କାଟିକି। ସେ ଫାଳ ଟମାଟୋ, ଛୋଟ ଟମାଟୋ ପକାଇଦେବା ଟିକେ ଟେଷ୍ଟ ଦେବା ପାଇଁ। ଆଉ ଛୋଟ ଟମାଟୋ ଏଇଟା ଆରାମସେ ମେଲ୍ଟ ହେଇଯିବ। ଏତେ ଗରମ ଅଛି, କିନ୍ତୁ ଲୁହ କରି କରି କାଟିଦେଲେ ସେ ଭଲସେ ମେଲ୍ଟ ହେଇଯିବ। ଏ ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲାଣି। ଏବେ ଆ ଦେହରେ ଆମେ ଆଳୁ ପକାଇଦେବା। ଆଳୁକୁ ପକାଇକି ଭଲସେ ଗୋଳେଇ ଦେବା। ଅଳ୍ପ ଟାଇମ୍ ଗୋଳେଇବା, ଆମକୁ ଟିକେ ହାଲକା କଷିବାର ଅଛି 2 ମିନିଟ୍ ଖଣ୍ଡେ। ତାପରେ ଆକୁ ସିଝିବା ପାଇଁ ଆଉ ଆମକୁ ତରକାରୀ କରିବା ପାଇଁ ଯେତିକି ଝୋଳ ଦରକାର ଆମେ ସେତିକି ହିଁ ପାଣି ଦେବା। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଛି। ଆଉ ଦ୍ୟାଟ୍ ଯେଉଁ କଲର୍ ଆସେ, କଲର୍ କେବଳ ଚିନି ଯୋଗୁଁ ଆସିଛି, ଏଥିରେ କୌଣସି ପ୍ରକାର କଲର୍ ଦିଆହେଇନି। ତାକୁ ଭଲସେ ଗୋଳେଇ ଦେବେ। ଗୋଳେଇ ଦେଇକି ତାକୁ ପ୍ରେସର୍ ବସେଇଦେବେ। ଆଉ 3ଟା ହୁଇସିଲ୍ ମଧ୍ୟ ଆମକୁ ୱେଟ୍ କରିବାକୁ ପଡ଼ିବ। 3ଟା ହୁଇସିଲ୍ ଦେଲା ପର୍ଯ୍ୟନ୍ତ ଆମେ ଡେଫିନେଟଲି ୱେଟ୍ କରିବା। 3ଟା ହୁଇସିଲ୍ ହେଇଗଲା ପରେ ଆକୁ ଆମେ ତାକୁ କାଢ଼ିଦେବା ଗୋଟେ ଜାଗାରେ। ଏବେ ଦେଖନ୍ତୁ, ଅଲମୋଷ୍ଟ ଏଇଟା ଦେଖ ଥାର୍ଡ଼ ହୁଇସିଲ୍, ମୁଁ ଏଇଟା ୱେଟ୍ କରୁଛି। ଏଇଟା ଯୋଡ଼େ ହୁଇସିଲ୍ ହେଇଯାଇଛି ଅଲରେଡ଼ି। ଏବେ ଥାର୍ଡ଼ ହୁଇସିଲ୍ ଆସିବ। ଏବେ ମୁଁ କାଢ଼ିକି ଦେଖୁଛି, ଦେଖନ୍ତୁ ପୁରା ପରଫେକ୍ଟ ହେଇଛି। ଏଥିରେ ମୁଁ ଟିକେ ଗରମ ମସଲା ପକାଇ ଗୋଳେଇ ଦେବି। ଗୋଳେଇକି ଆକୁ ଘୋଡ଼େଇକି ରଖିଦେବି କିଛି ସମୟ। ଦେଖନ୍ତୁ, ପରଫେକ୍ଟଲି ହେଇଯାଇଛି, ପୁରା ରେଡ଼ି। ଏ ଦେଖନ୍ତୁ, ଆଳୁ ବି ସିଝି ଯାଇଛି, ପରଫେକ୍ଟ ଆଳୁ ସିଝିଛି, ତରକାରୀ ବି ରେଡ଼ି, ଗ୍ରେଭି ବି ବହୁତ ବଢ଼ିଆ ଆସିଛି। ଏବେ କ'ଣ କରିବା, ଆମେ ପିଙ୍କ୍ ପରାଠା କରିବା ପ୍ରୋସେସ୍ କରିବା। ଆଉ ଗୋଟେ ଛୋଟ କରେଇରେ ତେଲ ନେବା, ତା ଦେହରେ ଆମେ ଅଦା ଯେଉଁ ଛେଚିକି ରଖିଥିଲୁ ତାକୁ ପକାଇଦେବା। ଅଦା ଛେଚିକି ଟିକେ ଅଦା ଛେଚିଲା ପକାଇ ସାରିଲା ପରେ ତା ଦେହରେ ଆମେ ଯେଉଁ ବିଟ୍ ରଖିଥିଲେ ବିଟ୍ ରୁଟ୍ଟାକୁ ପକାଇଦେବା। ବିଟ୍ ରୁଟ୍ ପକାଇକି ତାକୁ ଆମେ ଭାଜିବା। 5 ମିନିଟ୍ ଯାଏଁ ଆମକୁ ଭାଜିବାକୁ ନିହାତି ପଡ଼ିବ, କାରଣ ନ ଭାଜିଲେ ଭଲସେ ଗୁଣ୍ଡ ହେବନି। ଆକୁ ଆମେ ଭାଜି ଦେଇକି କିଛି ସମୟ ରଖିଲା ପରେ, ଥଣ୍ଡା ହେଇଗଲା ପରେ ଆକୁ ଗ୍ରାଇଣ୍ଡରରେ ଭଲସେ ବାଟିଦେବା। ଦେଖନ୍ତୁ, ତାକୁ ଭଲସେ ମୁଁ ଏଇଟା ଗୋଳେଇ ଦେଉଛି। ଗୋଳେଇ ଦେଇକି ଭାଜି ସାରିଲା ପରେ ଦେଖନ୍ତୁ, 2-3 ମିନିଟ୍ ଭାଜିଗଲା ପରେ ଦେଖନ୍ତୁ ଏଇଭଳିଆ ଆସିଯିବ, ପୁରା ସଫ୍ଟ ଆସିଯାଇଥିବ। ଏବେ ତାକୁ ଆମେ ଗ୍ରାଇଣ୍ଡରରେ ବାଟିବା।
ଗ୍ରାଇଣ୍ଡରରେ ବାଟିଲା ପରେ ଏମିତି ଆସିବ। ଦେଖନ୍ତୁ, ପୁରା ରେଡ଼୍ ହେଇଛି। ଆଉ ରେଡ଼୍ ଯେତେବେଳେ ହ୍ୱାଇଟ୍ରେ ମିକ୍ସ ହୁଏ, ସେତେବେଳେ ପିଙ୍କ କଲର୍ ହେଇଯାଏ। ହେଲା ଆମର ଅଟା, ଆଦେହରେ ଲୁଣ ନେଇଛି। ଆଦେହରେ ଯେଉଁ ବାଟିକି ରଖିଥିଲି, ସେଟାକୁ ଆମେ ଆଦେହରେ ପକାଇବା। ଦେଖନ୍ତୁ, ଇଏ ରେଡ଼୍ ହ୍ୱାଇଟ୍ର କମ୍ବିନେସନ୍ରେ ପିଙ୍କ କଲର୍ଟା କ୍ରିଏଟ୍ ହୁଏ। ତ ଏଇ ଜିନିଷଟା ଆମେ ପକାଇଦେବା। ଆଉ ସେଥିରେ ଜାଗାଟାକୁ ଧୋଇକି ବି ଆଦେହରେ ପାଣି ପକାଇଦେବା। ସେଇ ପାଣିରେ ଆମେ ଚକୁଡ଼ିବାକୁ, ଆମେ ଏକ୍ସଟ୍ରା ପାଣି କିଛି ଦେବା ଦରକାର ନାହିଁ। ଆଉ ଏଇ ଯେଉଁ ସଫ୍ଟ, ଏଇ ସଫ୍ଟନେସ୍ଟା କେବଳ ଆଧରୁ ହିଁ ଆସିବ। ସଫ୍ଟନେସ୍ଟା ଆଉ କେଉଁଥିରେ ଆସିବନି, ଏଇଥିରୁ ହିଁ ଆସିବ। ଆକୁ ପକେଇକି ଭଲସେ ଗୋଳେଇ ଦେବେ। ଗୋଳେଇକି ଯେମିତି ଆମେ ଅଟା ନର୍ମାଲି ଚକୁଡ଼ୁଛେ, ସେଇଭଳି ଚକୁଡ଼ୁଥିଲେ ଡୋ ହେଇଯାଇଛି। ଆକୁ ଛୋଟ ଛୋଟ ସ୍ମଲ୍ ପିସେସ୍ ଭଳିଆ କାଟିଦେବା, ଯେମିତି ଆମେ ରୁଟି କରେ। ଦେଖନ୍ତୁ, ଏ ପୁରା ପିଙ୍କ କଲର୍ ହେଇଯାଇଛି। ଆକୁ ବାସ୍ ବେଲି ଦେବା, ବେଲି ଗୋଟେ ଜାଗା ରଖିଦେବା। ଦେଖନ୍ତୁ, ଏଇଭଳିଆ କେତେ ବଢ଼ିଆ ସେ ହେଇଛି। ତାପରେ ଆମେ କ'ଣ କରିବା, ତାୱାରେ ଆକୁ ଗୋଟେ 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 କରିକି ଆମେ ଭାଜି ଚାଲିବା। ଏବେ ରେଡ଼ି। ଏବେ ତାୱା ଗରମ କରିବା। ଲୁହା ତାୱା ନେବା, ନନଷ୍ଟିକ୍ ନେଲେ ଟିକେ ମାନେ ତାତିବା ପାଇଁ ସମୟ ଲାଗିବ। ମାନେ ଦୁଇ ସାଇଡ଼୍ ଟିକେ ଯେଉଁ ଆସେ ଯେଉଁ କଲର୍ଟା, ସେ କଲର୍ଟା ଟିକେ ଆସିବାକୁ ଟାଇମ୍ ଲାଗିବ। କିନ୍ତୁ ଲୁହା ତାୱା ନେଲେ ଯେଉଁଟାକି ଜଲ୍ଦି ହେଇଯିବ। ତ ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି। ଏବେ ଗୋଟେ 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 କରି ପିସ୍ ପକାଇବା। ଦେଖନ୍ତୁ, ଗୋଟେ ସାଇଡ଼୍ ଫୁଲିଲା ପରେ ଆଉ ଗୋଟେ ସାଇଡ଼୍ ପକାଇବା। ଏଇଟା ଦେଖି ଦେଖିକି ଆମକୁ ଧୀରେ ଧୀରେ କରିବାକୁ ପଡ଼ିବ ହାତରେ। ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ଆରାମସେ ଗୋଟେ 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 କରିବେ। ଯେମିତି ଆମେ ନର୍ମାଲି ପରଟା କରୁଛେ ଘରେ ଖାଇବା ପାଇଁ, ସେମ୍ ପରଟା, ବଟ୍ ଏହାର ଥିମ୍ଟା ଟିକେ ଅଲଗା ଆଉ ଆର ଟେଷ୍ଟ ବି ଡିଫରେଣ୍ଟ ଅଲଗା। ଆ ଦେହରେ ଆପଣ ଜୁଆଣି ନେଇପାରିବେ, ଆପଣଙ୍କ ଇଚ୍ଛା। କସ୍ତୁରୀ ମେଥି ନେଇପାରିବେ। କସ୍ତୁରୀ ମେଥି ଏଇଥିପାଇଁ ନେଇ, ଆ କଲର୍ଟା ଯେହେତୁ ଆମେ ପିଙ୍କ ପାଇଁ ଟ୍ରାଏ କରୁଛେ, କସ୍ତୁରୀ ମେଥି ଦେଲେ କାଳେ କଲର୍ ଚେଞ୍ଜେସ୍ ଆସିବ, ସେଥିପାଇଁ ଆ ଦେହରେ ମୁଁ କୌଣସି ପ୍ରକାର କସ୍ତୁରୀ ମେଥି ମୁଁ ଆଡ଼୍ କରିନାହିଁ। ସେଥିପାଇଁ ଆପଣ ଦେଖନ୍ତୁ, ବୋଥ୍ ସାଇଡ଼୍ ପିଙ୍କ ଅଛି। ଆଉ ଟିକେ ଦୁଇ ସାଇଡ଼୍ ହେଇଗଲା ପରେ ଭଲସେ ଆଉ କ'ଣ କରିବେ, ଏମିତି ଉଲଟେଇ ଦେବେ। ଓଲଟେଇକି ସେମିତି ଆ ଦେହରେ ତିନିଟା ହଉ, ଚାରିଟା ହଉ କି ଯୋଡ଼େ ହଉ, ଯେମିତି ଆପଣ ଆଜ୍ ୟୁଜୁଆଲ୍ କମ୍ଫର୍ଟେବୁଲ୍ ଫିଲ୍ କରନ୍ତି ପରଟା କରିବା ପାଇଁ। ନର୍ମାଲି ଯୋଡ଼େ ଲେଖା କଲେ କ'ଣ ଦୁଇ ସାଇଡ଼୍ ଭଲସେ ଫୁଲେ। ମୁଁ ଏଠି ତିନିଟା ଚାରିଟା ନେଇ କରିଦେଉଛି। ଆପଣ ଏଟାକୁ ନେଇକି ଏଇଭଳିଆ କରିବେ। ବହୁତ ଭଲ ଆଇଟମ୍, ବହୁତ ସଫ୍ଟ ରହିବ। ଏ ଆଇଟମ୍ଟି କଲେ ବହୁତ ସ୍ପଞ୍ଜି ବି ରହିବ, ଏତେ ଟେଷ୍ଟ ଆସିବ, ଆପଣ ସଦାବେଳେ କହିବେ ଏଇ ଆଇଟମ୍ଟି କରିବାକୁ ଭଲ ଲାଗିବ। ବହୁତ ଲୋକ ମୂଳା ପରଟା ବି କରନ୍ତି। ମୁଁ ଆଜିକାଲି ମୁଁ ପିଙ୍କ ପରଟା କରିକି ଦେଖେଇବି। ଦେଖନ୍ତୁ, ଏତେ ଇଜି ରହିବ ଆଇଟମ୍ଟି। ଦେଖନ୍ତୁ, ଏଇଭଳିଆ ଆପଣ ଘିଅ ବି ଲଗେଇ ପାରିବେ। ମୁଁ ଏଠି ଅଏଲ୍ ନେଇଛି, ଆପଣ ଚାହିଁଲେ ଅଏଲ୍ ବି ଦେଇପାରିବେ। ଆପଣ ଯେଉଁଟା ଯେମିତି ପସନ୍ଦ ସେମିତି କରିବେ। ଏଇଟା କିଛି ଡିଫିକଲ୍ଟ ଟାସ୍କ ନାହିଁ, ବହୁତ ଇଜି ଅଛି। ଆପଣ ଯେମିତି ସୁବିଧା ହେବ ସେମିତି କରିବେ ପରଟା। ଦେଖନ୍ତୁ, ଏ ବହୁତ ସାଇଡ଼୍ ହେଇଗଲାଣି। ମୁଁ ସେ ଅନୁସାରେ ତେଲ ଦେଇ ଦେଇ କରୁଛି। ଏ ଗୋଟେ ପାର୍ଟ କମ୍ପ୍ଲିଟ୍, ସେ ଅନୁସାରେ ମୁଁ ଆଉ ଗୋଟେ ପାର୍ଟ ବି କମ୍ପ୍ଲିଟ୍ କରିଦେଉଛି। ଏମିତି ବହୁତ ଗୁଡ଼ିଏ ହେଇଛି, 10-12ଟା। ମୁଁ ଆପଣଙ୍କୁ ତିନି ଚାରିଟା କରିକି ଦେଖେଇ ଦେଉଛି, ତାକି ଆପଣ ବୁଝିବାକୁ ଇଜି ହେବ ନା ରିଅଲି ଏଇ ଟାଇପ୍ର ହିଁ ଆସୁଛି ବୋଲି। ଆକୁ ବହୁତ ଲୋକ ଛାଣି ବି ଦିଅନ୍ତି। ଏଇଟା ମୁଁ କେଉଁ ଜାଗାରେ ଖାଇଥିଲି, ସେ ଜାଗାରେ ଖାଇଥିଲି, ସେଠି ପଚାରିକି ମୁଁ ଏ ଜିନିଷଟା ମୁଁ କରିଛି। ବହୁତ ଭଲ ଆଇଟମ୍ଟେ ଏଇଟା। ବହୁତ ଜାଗାରେ ମୁଁ ଦେଖିଛି, ଭୁବନେଶ୍ୱରରେ ଜଳଖିଆ ଏଇ ଟାଇପ୍ର କରିକି ଦେଉଛନ୍ତି। ତ ଏଇ ଟାଇପ୍ର ଜିନିଷଟା ମୋତେ ବହୁତ ଭଲ ଲାଗିଥିଲା, ସେଥିପାଇଁ ଏଇ ଟ୍ରାଏଟା ଭାବିଲି ଆପଣଙ୍କୁ ସେୟାର କରିବି ରେସିପିଟି। ବହୁତ ବଢ଼ିଆ ଆଇଟମ୍। ଦେଖନ୍ତୁ, ଏବେ ପୁରା ଆମର ପିଙ୍କ ପରଠା ରେଡ଼ି। ଏବେ ଆମର ଆଳୁଦମ ବି ରେଡ଼ି ହେଇଯାଇଛି। ଆଳୁଦମରେ ବାସ୍ ଟିକେ ଧନିଆ ପତ୍ର ପକାଇବା, ବାକି ସବୁ ଆମର ରେଡ଼ି ଅଛି। ଗରମ ଗରମ ହେଇଛି। ଗରମ ଗରମ ପରଟାକୁ ତାହେଲେ ଆମେ କରିକି ଖାଇବା, ମାନେ ଟେଷ୍ଟ ଆପଣ ନିଜେ ଜାଣିପାରିବେ ଖାଇଲେ। ଥରେ କରିକି ନିଶ୍ଚୟ କରନ୍ତୁ ଏ ଆଇଟମ୍ଟି, ଆଉ ତା'ର କମେଣ୍ଟସ୍ ମାଧ୍ୟମରେ ତା'ର ରିପ୍ଲାଏ ଗୁଡ଼ା ଯେମିତି ହେଲେ ମୋତେ ଦିଅନ୍ତୁ, ଆପଣ ଏ ରେସିପିଟା କେମିତି ଲାଗିଲା। ଆଉ ରୋଷେଇ ଯଦି କରିଛନ୍ତି, ତାହେଲେ କରିକି ମୋତେ ଫଟୋ ଅପଲୋଡ଼ କଲେ ଆହୁରି ଭଲ ଲାଗିବ, ମୋତେ ଏନକରେଜ୍ ଫିଲ୍ ହେବ। ଏବଂ ଆଇଟମ୍ ଗୁଡ଼ାକୁ ଆପଣ ନିଜେ କରିକି ଯଦି ପଠାଇବେ, ଯଦି ଆପଣ କିଛି ମାନେ ଇଚ୍ଛା ଅଛି କୌଣସି ଆଇଟମ୍ ରେସିପି ବିଷୟରେ ଜାଣିବା ପାଇଁ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତାକୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବନେଇକି ଦେଇପାରିବି। ଏବେ ଦେଖନ୍ତୁ, ରେଡ଼ି ହେଲା ପରେ କେମିତି ଲାଗୁଛି। ବହୁତ ବଢ଼ିଆ ଆଇଟମ୍, ନିଶ୍ଚୟ କରନ୍ତୁ। ନମସ୍କାର।